ଶ୍ରାବଣ ମାସ ପ୍ରଥମ ସୋମବାର, ଏନେଇ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ବିଭିନ୍ନ ଶୈବପୀଠ। ପୁଣି ଥରେ ଭକ୍ତ ଓ ଭଗବାନଙ୍କର ହେବ ମିଳନ। ଏନେଇ କାଉଡ଼ିଆମାନେ ଏଫ୍ସି ଜଳାଶୟରୁ ଜଳ ନେଇ କାନ୍ଧରେ ବାହୁଙ୍ଗି ଧରି ଶୈବପୀଠ ଅଭିମୁଖେ ବାହାରିଥିଲେ। ବୋଲବମ୍, ହରହର ବମ୍, ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ସାରା ପରିବେଶ। ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ କଲେ ପୁଣ୍ୟ ମିଳିବା ସହ ମାନସିକ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ ସେହି ବିଶ୍ୱାସରେ ନିଜକୁ କଷ୍ଟ ହେଉ ପଛେ ପାଣି ଭାର ଧରି ଦୂର ଦୂରାନ୍ତରୁ ମାଇଲ ମାଇଲ ବାଟ ଚାଲି ଶୈବପୀଠକୁ ଚାଲି ଚାଲି ଆସନ୍ତି କାଉଡ଼ିଆ। ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ବୋଲବମ୍ ଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ କଟକଣା କୋହଳ ହେବା ପରେ ଶ୍ରଦ୍ଧାଳୁଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ତେଲକୋଇ ଖୁଣ୍ଟାପଡା ବ୍ରହ୍ମେଶ୍ୱର ମନ୍ଦିର ଓ ତେଲକୋଇ ସ୍ଥିତ ନୀଳକଣ୍ଠେଶ୍ଵର ମନ୍ଦିରରେ ଦେଖିବାକୁ ମିଳିଛି ଅନେକ ଭକ୍ତଙ୍କ ସମାଗମ। ଅନେକ କାଉଡ଼ିଆ ନିଜ ମନସ୍କାମନା ପୂର୍ଣ୍ଣ ପାଇଁ ପାଣି ଧରି ଆସିଥିଲେ ଏବଂ ଆୟୋଜକ କମିଟିମାନେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଥିବା ଦେଖିବାକୁ ମିଳିଛି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।